ବରଗଡ଼ ଜିଲ୍ଲା ନୃସିଂହନାଥଠାରେ ରାଜବୋଡା ସମ୍ବର ସମିତି ସଭ୍ୟ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଘର ସଭାପତି ଶ୍ରୀଯୁକ୍ତ ଠାକୁର ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରାଜବୋଡା ସମ୍ବର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ ସିଂ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସଂଯୁକ୍ତା ଚାନ୍ଦ, ପୂର୍ବତନ ପାଇକମାଳ ଚେୟାରମ୍ୟାନ୍ ତଥା ଲାଡ ସଭାପତି ହୃଷିକେଶ ବରିହା ଏବଂ ସମସ୍ତ ସମିତି ସଭ୍ୟ ଯୋଗଦେଇ ସଂଘରେ ସମସ୍ତେ ମିଶି ନିଜ ବ୍ଲକ ଏବଂ ପଞ୍ଚାୟତର ଉନ୍ନୟନମୂଳକ କାମ କରିବେ ସେ ବିଷୟରେ ଆଲୋଚନା କରିଥିଲେ। ନୂତନ ଭାବରେ ମହୁଲପାଲି ପଞ୍ଚାୟତ ସମିତି ସଭ୍ୟ ମୁରଲୀ ସାହୁ, କଂସର ସମିତି ସଭ୍ୟ, ବରିକେଲ ସମିତି ସଭ୍ୟ, ଚାରପାଲି ସମିତି ସଭ୍ୟ ସଂଘରେ ଯୋଗଦାନ କରିଥିଲେ। ଶେଷରେ ଆଗକୁ ଆହୁରି ସମିତି ସଭ୍ୟ ସଂଘକୁ ସୁଦୃଢ଼ ଏବଂ ରାଜବୋଡା ସମ୍ବର ବ୍ଲକର ଉନ୍ନତି ପାଇଁ ଛିଡ଼ା ରହିବେ ବୋଲି ସଂକଳ୍ପ ନେଇଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।